ଗରିବ ଘରେ ଜନ୍ମ ହେଲେ ବି ଜାରି ରଖିଛନ୍ତି ପାଠପଢ଼ା, ତଥାପି ନିଶା ଗୀତ ଗାଇବା। ରାୟଗଡ଼ା ଜିଲ୍ଲାରେ ଭଏସ୍ ଅଫ୍ ରୁରାଲ ଭାବେ ପରିଚିତ ଏ ହେଉଛନ୍ତି ବିରାଜିନୀ ଶବର। ଜିଲ୍ଲାର ଲୋକ ମହୋତ୍ସବ ସର୍ଗି ଫୁଲରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଜୟପୁର ଆକାଶବାଣୀରେ ସେ ଗୀତ ଗାଇ ଖ୍ୟାତି ଅର୍ଜନ କରିଛନ୍ତି। ହେଲେ ଜଣେ ସଫଳ ଗାୟିକା ହେବା ଆଶା ରଖିଥିବା ବିଜୟିନୀଙ୍କ ଲାଗି ଅର୍ଥ ସାଜିଛି ବାଧକ। ଏଥିଲାଗି ତାଙ୍କ ପରିବାର ସରକାରୀ ସାହାଯ୍ୟ ଲାଗି ଆବେଦନ କରିଛନ୍ତି।
ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅମ୍ବାବାଡ଼ି ଗାଁର ଏ ହେଉଛନ୍ତି ବିରାଜିନୀ ଶବର। ଗୁଣପୁର କଲେଜରେ ଅଧ୍ୟୟନରତ ବିରାଜିନୀ ଏବେ ଜିଲ୍ଲାରେ ଭଏସ୍ ଅଫ୍ ରୁରାଲ ଭାବେ ପରିଚିତ। ପ୍ରଥମେ ମୋବାଇଲରେ ବିରାଜିନୀଙ୍କ ଗୀତ ଭାଇରାଲ ହୋଇଥିଲା, ଆଉ ଏହାପରେ ଜିଲ୍ଲାର ସର୍ଗିଫୁଲ ମହୋତ୍ସବରେ ଭାଗ ନେଇ ସେ ପ୍ରଥମ ସ୍ଥାନ ଅଧିକାର କଲେ। କେବଳ ଏତିକିରେ ସେ ଅଟକି ନଥିଲେ। ଗୀତ ଗାଇବା ନିଶା ଜାରି ରଖି ଶେଷରେ ଜୟପୁର ଆକାଶବାଣୀରେ ସଙ୍ଗୀତ ପରିବେଷଣ ଲାଗି ସୁଯୋଗ ବି ପାଇଛନ୍ତି। ଭବିଷ୍ୟତରେ ଜଣେ ସଫଳ ଗାୟିକା ହେବା ଆଶା ରଖିଥିବା ବିରାଜିନୀଙ୍କ ପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବାକୁ ଦାବି କରିଛନ୍ତି ତାଙ୍କ ପରିବାର।
ବାପା ଆଉ ପଞ୍ଚାନନ ସାର୍ଙ୍କ ସହିତ ରେଡ଼ିଓ ଷ୍ଟେସନକୁ ଜୟପୁର ଗଲି। ସେଇଠି ସିଲେକ୍ସନ୍ ହେଲି। ତାପରେ ଅଧିକ ମୋତେ ଆଉ ଉତ୍ସାହ ହେଲା ଏବଂ ମୁଁ ଗାଇବାରେ ମଧ୍ୟ ମୋର ବହୁତ ଇଣ୍ଟରେଷ୍ଟ ଅଛି। ସେଇଥିପାଇଁ ମୁଁ ଭାବୁଛି ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି। ଦିନେ ନା ଦିନେ ମୁଁ ଜଣେ ଗାୟିକା ମଧ୍ୟ ହେଇପାରିବି।
ଆମର ଚାରି ଚାରିଟି ପିଲା ମାଇକିନା ହେଇକି ଆମେ 6 ଜଣ ହେଉଛୁ, ଆଉ କାଲି ମୂଲିଆ କରିକି ଆମେ ବଞ୍ଚୁଛୁ। ଗୀତ, ଝିଅର ଗୀତ ଗାଇବା ପାଇଁ ସେ ତ ଆଗ୍ରହ ଅଛି, ଆଉ କିନ୍ତୁ ଆଗକୁ ଯାଇପାରିବ ସେ, ସେଟା ଆମେ ଦେବାର କାପାସିଟି ନାହିଁ। ଯଦି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୋ ଝିଅକୁ ଆଗକୁ ଯାଇପାରିବ।
ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରଖିଥିବା ବିରାଜିନୀଙ୍କ କେହି ଗୁରୁ ନାହାନ୍ତି। ବିନା ପ୍ରଶିକ୍ଷଣରେ ସଙ୍ଗୀତ ପ୍ରତି ବିରାଜିନୀଙ୍କ ରୁଚି ଦେଖି ତାଙ୍କୁ ରାଜ୍ୟ ସଙ୍ଗୀତ କଳା ଏକାଡେମୀରେ ଭର୍ତ୍ତି କରିବା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧିକାରୀ।
ସଙ୍ଗୀତ ପ୍ରତି ତାଙ୍କର ବହୁତ ଆଗ୍ରହ ଅଛି, ଆମେ ଯାହା ଜାଣିଲୁ। ଆଉ ସେ ମଧ୍ୟ ମାନେ ଦୂରଦର୍ଶନ ଆମର ଜୟପୁର ମଧ୍ୟ ଯାଇକି ଗୋଟେ ପ୍ରାଇଜ୍ ମାନେ ପାଇଛନ୍ତି। ଆଉ ତାଙ୍କ ସାଙ୍ଗରେ କଥାଭାଷା କଲାବେଳକୁ ଜଣାପଡ଼ିଲା ଯେ ତାଙ୍କର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଅଛି। ଆଉ ସୁବିଧା ହେଲେ ଆମେ ତାଙ୍କର +2 ପଢ଼ିଲା ପରେ ଯଦି +3ରେ ଆମେ ଭୁବନେଶ୍ୱର ସଙ୍ଗୀତ କଳା ଏକାଡେମୀ କିମ୍ବା ରେ ଜଏନ୍ କରିବା ପାଇଁ ଆଉ ଆମେ ପଦକ୍ଷେପ, ପ୍ରୋତ୍ସାହନ ପଦକ୍ଷେପ ନେବୁ।
ଦୟା କର ପ୍ରଭୁ, ଦେଖୋ ଇନକୋ, ଦୟା କର ପ୍ରଭୁ, ସତ୍ୟಂ ଶିବಂ ସୁନ୍ଦରମ୍।
ରାୟଗଡ଼ା ଜିଲ୍ଲାର ଭଏସ୍ ଅଫ୍ ରୁରାଲ ବିରାଜିନୀଙ୍କୁ ସୁଯୋଗ ମିଳିଲେ ସେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହୋଇପାରିବେ ବୋଲି ମତ ରଖିଛନ୍ତି ଜିଲ୍ଲାବାସୀ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, OTV।